ନମସ୍କାର ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଟମାଟୋ ସସ୍ ବନେଇବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ତାହା ପ୍ରଥମେ ଦେଖିନେବା। ତ ଏଠି ଦେଖିପାରୁଥିବେ ଆପଣ, ମୁଁ କିଲେ ଟମାଟୋକୁ ନେଇଛି, କିଲେ ଟମାଟୋକୁ କାଟି ଦେଇଛି, ସଫାସୁତୁରା କରିକି ରଖିଛି। ତା ସହିତ ଦେଖନ୍ତୁ, ଏଠି ଗୋଟେ ବଡ଼ ରସୁଣ, ଅଦା 1 ଇଞ୍ଚକୁ କାଟିକି ରଖିଛି, ଚିନି ଗୋଟେ ବଡ଼ ବାଉଲରେ ବାଉଲଟେ ଅର୍ଥାତ୍ 100 ଗ୍ରାମ, ତା ସହିତ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଆରାରୁଟ୍ ପାଉଡ଼ର, ତା ସହିତ ଡାଲଚିନି ଏବଂ ଅନାସୀ ଫୁଲକୁ ମୁଁ ରଖିଛି, ତା ସହିତ ହିଙ୍ଗକୁ ମୁଁ ରଖିଛି। ତ ପ୍ରଥମେ ମୁଁ କ'ଣ କରିବି ନା, ଏଇ ଯେଉଁ ଟମାଟୋକୁ ରଖିଛି ଆକୁ ଗ୍ରାଇଣ୍ଡରରେ ବାଟିଦେବି। ତ ଆପଣ ଦେଖିପାରୁଥିବେ ଟମାଟୋକୁ ମୁଁ କ'ଣ କରିଛି ନା ପୁରା ବାଟି ନେଇଛି। ବାଟି ନେବା ସହିତ ଆମେ କ'ଣ କରିବା ନା ନେକ୍ସଟ ପ୍ରୋସେସ୍ କରିବା, ଆକୁ ଚୁଲିରେ ବସେଇବା। ଚାଲନ୍ତୁ। ତ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଏବଂ ବସେଇ ଦେଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅନବରତ ଏମିତି ଘାଣ୍ଟୁଥିବାକୁ ପଡ଼ିବ, କାହିଁକି ନା ତଳପଟୁ ଲାଗିଯାଇପାରେ। ତ ଦେଖନ୍ତୁ, ତାକୁ ବହୁତ ସମୟ ପର୍ଯ୍ୟନ୍ତ ଫୁଟାଇବାକୁ ପଡ଼ିବ। ତ ଫୁଟି ଆସିଲେ ଆମେ ଏଥିରେ କ'ଣ କରିବା ନା ଧୀରେ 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 ଗୋଟିଏ ଗୋଟିଏ ଜିନିଷ ସବୁ ପକାଇ ପକାଇ ଯିବା। ବର୍ତ୍ତମାନ ମୁଁ କ'ଣ କରୁଛି ନା ଦେଖନ୍ତୁ, ଯେଉଁ ମୁଁ ରଖିଛି ଲୁଣ ଏବଂ କାଶ୍ମୀରୀ ମରିଚ ଗୁଣ୍ଡ, ତାକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ତ ଏମିତି ଧୀରେ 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 ଘାଣ୍ଟିବା, ବହୁତ ସମୟ ଲାଗିବ ଏଇ ଟମାଟୋ ସସ୍ଟି ପ୍ରସ୍ତୁତ ହେବା ପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଇଛେ। ବର୍ତ୍ତମାନ କ'ଣ କରିବା ନା ଏଥିରେ ଯେଉଁ ଅଦା ରସୁଣକୁ ମୁଁ ରଖିଥିଲି ସେଇଥିରୁ ପକାଇଦେବା। ତ ଆପଣ ଯଦି ଭାବୁଥିବେ କଞ୍ଚା ସ୍ମେଲ୍ ଆସିବ, ଆଦୌ କଞ୍ଚା ସ୍ମେଲ୍ ଆସିବନି, କାହିଁକି ନା ଇଏ ଫୁଟିକି ପୁରା ବହଳା ହେଇଯିବ। ତ ସେଇ ଭିତରେ ହିଁ କ'ଣ ହେବ ନା ଅଦା ରସୁଣର କଞ୍ଚା ସ୍ମେଲ୍ଟି ଚାଲିଯିବ। ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ହିଙ୍ଗ ପାଉଡ଼ର ମୁଁ ରଖି, ତା ସହିତ ଯେଉଁ ରଖିଥିଲି ଡାଲଚିନି ଆଉ ଅନାସୀ ଫୁଲର ଗୁଣ୍ଡ, ତାକୁ ମଧ୍ୟ ପକାଇ ଦେଉଛି। ଫୁଟିବା ପାଇଁ ଛାଡ଼ିଦେବା, ମଝିରେ ମଝିରେ ଘାଣ୍ଟିବା। ଯେତେବେଳେ ଇଏ ବହଳା ହେଇ ଆସିବ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଧ୍ୟାନ ରଖିବାକୁ ପଡ଼ିବ ଯେ କିପରି ତଳେ ନ ଲାଗୁ। ତ ଦେଖିପାରୁଥିବେ ଆପଣ, ମୋର ଟମାଟୋ ସସ୍ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବହଳା, କଲର୍ ମଧ୍ୟ ପୁରା ଠିକ୍ ଅଛି। ତ ଯଦି ଆପଣଙ୍କୁ ମୋର ଟମାଟୋ ସସ୍ଟି ପସନ୍ଦ ଆସିଛି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଓ ନୋଟିଫିକେସନ୍ ବେଲ୍ ଟିକେ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ସବୁଗୁଡ଼ାକ ଭିଡ଼ିଓ ଆପଣ ମୋର ଦେଖିପାରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଧନ୍ୟବାଦ।